ୟୁକ୍ରେନ ରାଜଧାନୀ କିଭ୍ରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ହଠାତ୍ କିଭ୍ରେ ପହଞ୍ଚିଛନ୍ତି ବାଇଡେନ। ଯେଉଁ ସମୟରେ ୟୁକ୍ରେନ ରାଜଧାନୀ କିଭ୍ରେ ପାଦ ଦେଲେ ବାଇଡେନ, ସେତେବେଳେ ଆକ୍ରମଣର ସତର୍କ ଘଣ୍ଟି ବା ସାଇରନ୍ ଜୋରଦାର ବାଜିବାକୁ ଲାଗିଥିଲା। କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ଏଠାରେ ପହଞ୍ଚିଥିଲେ ଜୋ ବାଇଡେନ। ସେଠାରୁ ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ଭେଟଘାଟ ପରେ ଉଭୟ ୟୁକ୍ରେନ ଓ ଆମେରିକା ରାଷ୍ଟ୍ରମୁଖ୍ୟ ମିଳିତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସବୁ ପ୍ରକାର ସ୍ଥିତିରେ ୟୁକ୍ରେନ ସହ ରହିବ ଆମେରିକା। ଆବଶ୍ୟକ ଓ ସକ୍ଷମ ଅନୁସାରେ ସବୁ ପ୍ରକାର ସହାୟତା ମଧ୍ୟ ଦେବ। ୟୁକ୍ରେନବାସୀଙ୍କୁ ନିଜର ସୁରକ୍ଷା ପାଇଁ ପ୍ରତିରକ୍ଷା ଉପକରଣ ଯୋଗାଇବ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି କି ଆମେରିକା ରାଷ୍ଟ୍ରପତିଙ୍କ ୟୁକ୍ରେନ ଗସ୍ତ ଏକ ଶୁଭ ସଂକେତ ଅଟେ। ୟୁକ୍ରେନ ସହ ଆମେରିକା ସର୍ବଦା ରହିଥିବା ଏହା ଏକ ବଡ଼ ପ୍ରମାଣ। ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଫେବୃଆରୀ 24ରେ ପୂରିବ ଏକ ବର୍ଷ। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି। ବାଇଡେନ କିଭ୍ରେ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଦେଇଛି। ବାଇଡେନ କିଭ୍ ଗସ୍ତ କରିବେ ବୋଲି କେହି ମଧ୍ୟ ଟେର୍ ପାଇନଥିଲେ। ତେବେ ବାଇଡେନ କିଭ୍ରେ ପହଞ୍ଚିବା ଖବର ପ୍ରସାରଣ ହେବା ପରେ ରୁଷର ରାଷ୍ଟ୍ରପତି ପୁଟିନଙ୍କ କ୍ରୋଧରେ ପଞ୍ଚମ ହୋଇଯାଇଛନ୍ତି। ଆଗାମୀ ସମୟରେ କିଛି ଜଟିଳ ଏବଂ ବଡ଼ ବିପଜ୍ଜନକ ପଦକ୍ଷେପ ଉଠାଇ ପାରନ୍ତି ବୋଲି ସମସ୍ତେ ଆଶା କରୁଛନ୍ତି। ଆମେରିକା ରାଷ୍ଟ୍ରପତି ହଠାତ୍ ୟୁକ୍ରେନରେ ପହଞ୍ଚିବା ଘଟଣାକୁ ସହଜରେ ଗ୍ରହଣ କରିପାରିନି ରୁଷ। ସୂଚନା ଅନୁସାରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବାଇଡେନଙ୍କ ଗସ୍ତ ଉପରେ ଅସନ୍ତୋଷ ଜାହିର କରିଛି। ତେଣୁ ଆଗାମୀ ଦିନରେ ରୁଷ ଏହାକୁ ବିରୋଧ କରି କୌଣସି ଏକ ବଡ଼ ଘୋଷଣା ବା ପଦକ୍ଷେପ ଗ୍ରହଣ କରିବା ସମ୍ଭାବନା ରହିଛି ବୋଲି ଆଶଙ୍କା କରାଯାଉଛି। ଆମେରିକା ରାଷ୍ଟ୍ରପତି ବାଇଡେନ ଆଜିର ସମୟରେ ଦୁନିଆର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ବାଇଡେନଙ୍କ ବିଦେଶ ଯାତ୍ରା ସମୟରେ ତାଙ୍କ ସୁରକ୍ଷାରେ ଏୟାରଫୋର୍ସ ୱାନ୍ ସୁରକ୍ଷାର ପ୍ରାଚୀର ସୃଷ୍ଟି କରିଥିଲା। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ବାଇଡେନ ଟ୍ରାନ୍ସ ଆଟଲାଣ୍ଟିକ୍ ଫ୍ଲାଇଟ୍ରୁ ପ୍ରଥମେ ପୋଲାଣ୍ଡରେ ପହଞ୍ଚିଥିଲେ ଏବଂ ପରେ 10 ଘଣ୍ଟା ଟ୍ରେନ୍ ଯାତ୍ରା କରି ସୀମା ପାର ହୋଇ ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚିଥିଲେ। ବାଇଡେନ କୌଣସି ନୋଟିସ୍ ବିନା ରବିବାର ବିଳମ୍ବିତ ରାତି ଅନ୍ଧାରରେ ୱାଶିଂଟନରୁ ଯାତ୍ରା ଆରମ୍ଭ କରିଥିଲେ। ଯେଉଁ ସାମ୍ବାଦିକମାନେ ବାଇଡେନଙ୍କ ଗସ୍ତରେ ଥିଲେ, ସେମାନଙ୍କ ଫୋନ୍ ଛଡ଼ାଇ ନିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାଇଡେନଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଯୁଦ୍ଧ ସ୍ଥିତିର ସୂଚନା ଦେବା ସହ ଅଧିକ ସାମରିକ ସହାୟତା ମାଗିଛନ୍ତି। ୟୁକ୍ରେନକୁ ଏୟାର ସର୍ଭିଲାନ୍ସ ରାଡାର ଦେବାକୁ ଘୋଷଣା କରିଛନ୍ତି ବାଇଡେନ। ଏହାସହ 500 ମିଲିୟନ ଡଲାର ସାମରିକ ସହାୟତା ଘୋଷଣା କରିଛି ଆମେରିକା। ସେପଟେ ଆମେରିକା ରାଷ୍ଟ୍ରପତି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଯୁଦ୍ଧ ପାଇଁ ଭର୍ତ୍ସନା କରିଛନ୍ତି। ବାଇଡେନ କହିଛନ୍ତି ଯେ ରୁଷର ଶକ୍ତି ଆଗରେ ୟୁକ୍ରେନ ଭାଙ୍ଗି ପଡ଼ିନି, ବରଂ ମଜବୁତ ସହ ଆଜି ବି ମୁକାବିଲା କରୁଛି। ଆମେରିକା ଓ ପଶ୍ଚିମ ଦେଶ ୟୁକ୍ରେନ ସହ ରହିଛନ୍ତି। ଯୁଦ୍ଧ କରି ରୁଷ ନିଜ ପାଇଁ ବଡ଼ କ୍ଷତି କରୁଛି, କାରଣ ବିଭିନ୍ନ ଦେଶରେ ପ୍ରତିବନ୍ଧକ ରୁଷର ଆର୍ଥିକ ସ୍ଥିତି ଉପରେ ବଡ଼ ପ୍ରଭାବ ପକାଇଛି। ବାଇଡେନଙ୍କ ଗସ୍ତ ଏକଥା ସାବ୍ୟସ୍ତ କରୁଛି ଯେ ୟୁକ୍ରେନ ସହ ସବୁ ପରିସ୍ଥିତିରେ ରହିଛି ଆମେରିକା। ଯୁଦ୍ଧକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଦୁଇ ଦେଶ ପରସ୍ପର ପ୍ରତି ଅନେକ କଟକଣା ଲଗାଇବା ସହ ବୟାନବାଜି ଓ ଧମକ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ରୁଷର ଆଭିମୁଖ୍ୟ କ'ଣ ରହିବ। ଫେବୃଆରୀ 24ରେ ରୁଷ ୟୁକ୍ରେନ ଯୁଦ୍ଧକୁ ପୁରୁଛି ଏକ ବର୍ଷ। ଏହା ପୂର୍ବରୁ ୟୁକ୍ରେନକୁ ଆମେରିକା ରାଷ୍ଟ୍ରପତି ଗସ୍ତ ବିଭିନ୍ନ ଦିଗରୁ ଭିନ୍ନ ଭିନ୍ନ ଗୁରୁତ୍ୱ ବହନ କରୁଛି। ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇବା ସହ ସମର୍ଥନ ଜଣାଇ ଆସିଛି ଆମେରିକା। ବର୍ଷ ପୂରଣ ପୂର୍ବରୁ ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଅଚାନକ ୟୁକ୍ରେନ ଗସ୍ତ କରିଛନ୍ତି। କିଭ୍କୁ ସରପ୍ରାଇଜ ଭିଜିଟ୍ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବାଇଡେନ। ୟୁକ୍ରେନରେ ପହଞ୍ଚି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ସହ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ୟୁକ୍ରେନକୁ 5000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସହ ଖୁବଶୀଘ୍ର ୟୁକ୍ରେନକୁ ନୂଆ ଅସ୍ତ୍ରଶସ୍ତ୍ର ଓ ଅନନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଇଡେନ। ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ପ୍ରଥମ ଥର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଗସ୍ତ କରିଛନ୍ତି। ବାଇଡେନଙ୍କ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
କାରଣ ଆମେରିକା ଏବେ ପର୍ଯ୍ୟନ୍ତ ୟୁକ୍ରେନକୁ ସେନା ଯୋଗାଇ ଆସୁଥିଲା। ବାଇଡେନ ମଧ୍ୟ ଅନେକ ଥର କହିଛନ୍ତି କି ତାଙ୍କ ଦେଶ ସବୁ ପରିସ୍ଥିତିରେ ୟୁକ୍ରେନ ସହ ଠିଆ ହେବ। ବାଇଡେନ ୟୁକ୍ରେନ ଗସ୍ତ କ୍ରେମଲିନର ରଣନୀତିକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା 24 ତାରିଖରେ ୟୁକ୍ରେନ ଉପରେ ଯୁଦ୍ଧ ଆକ୍ରମଣକୁ ଏକ ବର୍ଷ ପୂରିବ। ଏହା ପୂର୍ବରୁ ପାଶ୍ଚାତ୍ୟ ଦେଶମାନେ ୟୁକ୍ରେନ ପଛରେ ନିଜର ସମର୍ଥନକୁ ପ୍ରମାଣିତ କରିବାକୁ ପୋଲାଣ୍ଡର ୱାର୍ସାଠାରେ ଏକାଠି ହୋଇଛନ୍ତି। ଏହି ବୈଠକରେ ଯୋଗଦେବାକୁ ଆମେରିକା ରାଷ୍ଟ୍ରପତି ପୋଲାଣ୍ଡ ଗସ୍ତରେ ଯିବେ। ବାଇଡେନ କିଭ୍ ପହଞ୍ଚିବା ପରେ ୟୁକ୍ରେନ ପାଇଁ ଏକ ନୂଆ ଆରମ୍ଭର ଆଶା ସଞ୍ଚାର ହୋଇଛି। ଏନେଇ ଜାରି ହୋଇଥିବା ବୟାନରେ ସ୍ପଷ୍ଟ କରାଯାଇଛି। ବିବୃତ୍ତିରେ ଏହା କୁହାଯାଇଛି ଯେ ଆମେରିକା ଲଗାତାର ଭାବେ ୟୁକ୍ରେନକୁ ସହଯୋଗ କରିଆସୁଛି। ସବୁ ସମୟରେ ସହାୟତା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଜେଲେନ୍ସ୍କି ମଧ୍ୟ ବାଇଡେନଙ୍କ ଗସ୍ତ ନେଇ ଖୁସି ପ୍ରକାଶ କରିଛନ୍ତି। 2022 ଫେବୃଆରୀ 24 ତାରିଖରେ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷିଆ। ସେବେଠାରୁ ୟୁକ୍ରେନ ଉପରେ ରୁଷିଆ କରିଚାଲିଛି ଘନ ଘନ ଆକ୍ରମଣ। ଏବେ ବିଶେଷ କରି ମସ୍କୋ ସେନାର ଟାର୍ଗେଟରେ ପୂର୍ବ ୟୁକ୍ରେନ। ସ୍ଥିତି ଏଭଳି ହୋଇଛି ଯେ ମିସାଇଲ ମାଡ଼ ସହ ସ୍ଥଳଭାଗରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛି ରୁଷୀୟ ସେନା। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ ଏକ ବର୍ଷ ପୂରଣ ହୋଇଯିବ। ଅନ୍ୟ ଦେଶଗୁଡ଼ିକ ରୁଷ ଉପରେ ଚାପ ପକାଇଲେ ମଧ୍ୟ ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ, ଯେଉଁ କାରଣରୁ ୟୁକ୍ରେନ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଜର୍ଜ ବୁଶ ଓ ଡୋନାଲ୍ଡ ଟ୍ରମ୍ପ ପ୍ରମୁଖ କୌଣସି ସୂଚନା ନ ଦେଇ ଇରାନ ଏବଂ ଆଫଗାନିସ୍ତାନ ଗସ୍ତ କରିଥିଲେ। ବାଇଡେନଙ୍କ ଏହି ଗସ୍ତ ବଡ଼ ବିପଦପୂର୍ଣ୍ଣ ଥିଲା। ଆମେରିକା ମିଲିଟାରୀ ଏୟାର ସ୍ପେସ୍ ଉପରେ ଏଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।